ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ଅବିସ୍ମିତା ରାଶିଫଳ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଚର୍ଚ୍ଚା କରିବା ରବି ଚଳନ, ରବି ଚଳନର ପ୍ରଭାବ ବୃଷ ରାଶି ପାଇଁ। ରବି ଚଳନ ମିଥୁନ ରାଶିକି ପ୍ରବେଶ କରୁଛନ୍ତି 15 ଜୁନକୁ। ସେ ପୁଣି ପୁରା 30 ଦିନ ରହୁଛନ୍ତି, ପୁରା ଗୋଟେ ମାସ ପର୍ଯ୍ୟନ୍ତ ରହିବେ, ଜୁନ 15ରୁ ଜୁଲାଇ 15 ପର୍ଯ୍ୟନ୍ତ। ଆମ ଜୀବନରେ ବହୁତ କିଛି ପ୍ରଭାବ ପକାଇବେ। ସୂର୍ଯ୍ୟ ଆମ ଜୀବନରେ ବହୁତ କିଛି ପ୍ରଭାବ ପକାଇଥାନ୍ତି ଆମ ରାଶି ପାଇଁ। ତେବେ ଆସନ୍ତୁ ଜାଣିନେବା କ'ଣ ରହିଛି। ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଆପଣଙ୍କ ପାଖକୁ ଭିଡ଼ିଓ ପହଞ୍ଚି ପାରିବ ଏବଂ କମେଣ୍ଟରେ ଆପଣଙ୍କ ମତାମତ ଜଣାନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଶେଷରେ ଆର ଉପାୟ ପ୍ରତିକାର ମଧ୍ୟ କହିବି, ଯେଉଁଟାକି ଆମ ଜୀବନରେ ମନ୍ଦ ଗ୍ରହ ଯଦି କିଛି ଆସିଥାଏ, କିଛିଟା ମାତ୍ରାରେ ଅବସାନ ଘଟାଇ ପାରିବ। ଦିବାକର ସୂର୍ଯ୍ୟ, ଯାହାକୁ ଆମେ ପ୍ରତିଦିନ ଦେଖିଥାଉ, ସାକ୍ଷାତ ଦେବତା ସୂର୍ଯ୍ୟ ଚଳୁଛନ୍ତି ମିଥୁନ ରାଶିକୁ। ସେ ପୁଣି ବୁଧଙ୍କ ସାଙ୍ଗେ ମିଶି ବୁଧାଦିତ୍ୟ ଯୋଗ ବନାଉଛନ୍ତି, ବୁଧାଦିତ୍ୟ ଯୋଗ ସଂଗଠିତ କରୁଛନ୍ତି। 30 ଦିନ ପର୍ଯ୍ୟନ୍ତ ମିଥୁନ ରାଶିରେ ରହୁଛନ୍ତି। ତେଣୁକରି ବୃଷ ରାଶିରେ ମଧ୍ୟ ଆମ ଜୀବନରେ ବହୁତ କିଛି ଉନ୍ନତି ଆଣୁଛନ୍ତି। ବୃହସ୍ପତି ମଧ୍ୟ ଅସ୍ତ ହୋଇଯିବେ, ଯାହାଫଳରେ କାଳଶୁଦ୍ଧି ଏବଂ ରଜ ସଂକ୍ରାନ୍ତି ଠାରୁ ମାଙ୍ଗଳିକ କାର୍ଯ୍ୟ ରହିବ ନାହିଁ। କୌଣସି ବିବାହ କାର୍ଯ୍ୟ ପଞ୍ଜିକାରେ ମଧ୍ୟ ଲେଖା ଅଛି, କୌଣସି ବିବାହ କାର୍ଯ୍ୟ ସମ୍ପନ୍ନ ହେବ ନାହିଁ, କାହିଁକି ନା ଏ ପିରିୟଡ଼ଟା କାଳଶୁଦ୍ଧି କୁହାଯାଏ। ତେଣୁ ବିବାହ ଯୋଗ୍ୟ ହେଇନଥାଏ। ରବି ସୂର୍ଯ୍ୟ ମିଥୁନ ରାଶିରେ ପ୍ରବେଶ କରୁଛନ୍ତି ନା, ତାହା ବ୍ୟତୀତ ଅନେକ ରାଶିରେ ଶୁଭ ଓ ଅଶୁଭ ଫଳ ପ୍ରଦାନ କରିବେ ନିଶ୍ଚୟ। ବୃଷ ରାଶିରେ ଅନେକ ଉନ୍ନତି ଆଣିବାର ସମ୍ଭାବନା ଦେଖାଯାଉଛି। ବୃଷ ରାଶିରେ ମାନ ସମ୍ମାନ ମଧ୍ୟ କରାଇବେ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ମଧ୍ୟ ସଫଳତା ହାର ବୃଦ୍ଧି ପାଇବାର ଯୋଗ ରହୁଛି। ଯଦି ରବି ଗ୍ରହ କାହାର କୁଣ୍ଡଳୀରେ ଦୁର୍ବଳରେ ଥାଆନ୍ତି ନା, ଜନ୍ମ ଜାତକରେ ଖରାପରେ ଥାଆନ୍ତି, ସେ କୁଣ୍ଡଳୀରେ କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳେ ନାହିଁ, ପିତୃ ସୁଖ ମଧ୍ୟ ମିଳେ ନାହିଁ। ସବୁବେଳେ ବାପ ପୁଅ ଭିତରେ ଝଗଡ଼ା ଝାଟି ଚାଲି ରହେ ଏବଂ ଯଦି କିଛି ନା କିଛି ମାନେ ପୁଅ ଆପଣ ଦେଖିବେ ତାଙ୍କୁ ଆଭଏଡ଼ କରିବେ। ଯଦି ବାପା ସେଠି ଥିବେ, ଆପଣ ତାପରେ ସେଠିକି ପହଞ୍ଚିବେ, ଏଇଭଳି ପୋଜିସନ୍ ଦେଖିବାକୁ ମିଳେ। କିମ୍ବା ଯଦି ବାପା କଥା ରଖୁଛନ୍ତି, ଆପଣ ତାଙ୍କ କଥା ରଖି ସାରିଲା ପରେ ଆପଣଙ୍କ କଥା ରଖୁଛନ୍ତି। କିଛି ନା କିଛି ଯେଉଁ କହନ୍ତି ପିତୃ ସୁଖ, ଇଏ ମିଳେ ନାହିଁ। କିମ୍ବା ଯଦି ଆପଣଙ୍କର ପିତା ଥାଆନ୍ତି, କୌଣସି କାରଣରୁ ରୋଗାଗ୍ରସ୍ତ ହେଇ ଯଦି ରବି ଖରାପ ଥାଆନ୍ତି, ଏକ୍ସପାୟାର୍ଡ଼ ବି ହୋଇପାରନ୍ତି। ଆପଣଙ୍କର ମାନ ସମ୍ମାନ ମଧ୍ୟ ହାନି ହୁଏ ଏବଂ ସମୟ ସମୟରେ ରୋଗାଗ୍ରସ୍ତ ମଧ୍ୟ ହୋଇଥାନ୍ତି, ରୋଗରେ ପୀଡ଼ିତ ଥାଆନ୍ତି, ରୋଗରେ ପୀଡ଼ିତ ହୋଇଥାନ୍ତି। ତେଣୁ ରବି ଯଦି ଆମ କୁଣ୍ଡଳୀରେ ଖରାପରେ ଥାଆନ୍ତି, ଜନ୍ମଜାତକରେ ଖରାପରେ ଥାଆନ୍ତି, ଆମକୁ ଏହିସବୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ। ତେଣୁକରି ଆମ ଜୀବନରେ ରବି ଚଳନ ବହୁତ ମହତ୍ତ୍ୱପୂର୍ଣ୍ଣ ଭୂମିକା ଲିଭାଉଛି। ଆସନ୍ତୁ ବୃଷ ରାଶି ପାଇଁ ଏହି ମାସରେ କେମିତି ରହୁଛି ଜାଣିନେବା ଏହି ସମ୍ପର୍କରେ। ବୃଷ ରାଶିର ରବି ଦ୍ୱିତୀୟ ସ୍ଥାନରେ ଚଳନ ହେଉଛି, ଦ୍ୱିତୀୟ ସ୍ଥାନକୁ ରବି ଯାଉଛନ୍ତି। ତେଣୁକରି ଦେଖିନେବା ପାରିବାରିକ ଆପଣଙ୍କର କେମିତି ରହୁଛି। ଫ୍ୟାମିଲି ପ୍ରତି ପାରିବାରିକ ସମସ୍ୟା ଆପଣଙ୍କର ଦୂରୀଭୂତ ହେବାର ସମ୍ଭାବନା ଦେଖାଯାଉଛି। ଯଦି ପୂର୍ବରୁ ପାରିବାରିକ ଚିନ୍ତା ଥିଲା, କଳହ ଥିଲା, ଆପଣଙ୍କର କିଛି ଫ୍ୟାମିଲି ମେମ୍ବରକୁ ନେଇକି ଆପଣ ଚିନ୍ତିତ ରହୁଥିଲେ, ସେ ଏହି ମାସରେ ସଲ୍ଭ ହେବା ପାଇଁ ଯାଉଛି। ଆପଣଙ୍କର ବହୁତ ଭଲ ରହିବ। ଜୁନ 15ରୁ ଜୁଲାଇ 15 ଭିତରେ ବହୁତ ଭଲ ପିରିୟଡ଼ ଆସୁଛି। ଆପଣ ଫ୍ୟାମିଲିକି ନେଇକି କିଛି ପ୍ଲାନିଂ କରିପାରନ୍ତି, ଯେଉଁଟାକି ଆପଣ ଭାବୁଥିଲେ କିଛି ପାଖ ଜାଗା ଯାତ୍ରା କରିବା ପାଇଁ ହେଇପାରୁନଥିଲା, ଆପଣଙ୍କୁ ସମୟ ମିଳୁନଥିଲା। ଆପଣ ନିଶ୍ଚୟ ଟ୍ରାଭେଲ୍ କରିବେ। ଆପଣଙ୍କ ମନ ମଧ୍ୟ ଖୁସିରେ ରହିବ। ଆପଣ ପରିବାରକୁ ନେଇକି ବହୁତ ଖୁସିରେ ଚଳିବେ। ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଉନ୍ନତି ଲାଭ ଦେଖାଯାଉଛି। ଆପଣ ବିଭିନ୍ନ ସୋର୍ସରୁ କମେଇବା ପାଇଁ ଚିନ୍ତା କରିବେ, ଅଲଗା ବାଟରୁ କମେଇବା ପାଇଁ ମଧ୍ୟ ଚିନ୍ତା କରିବେ। ଆପଣ କିଛି ପାର୍ଟ ଟାଇମ୍ ପାଇଁ ମଧ୍ୟ ଭାବିପାରନ୍ତି। କିନ୍ତୁ ଏଠି କହି ରଖିବାକୁ ଚାହିଁବି, ଆପଣଙ୍କର ଏଠି ଖର୍ଚ୍ଚ ମଧ୍ୟ ବଢ଼ୁଛି। ଆପଣଙ୍କର ବ୍ୟୟ ଆୟ ଅପେକ୍ଷା ବ୍ୟୟ ଏଠି ଅଧିକ ଦେଖାଯାଉଛି। ବ୍ୟୟ ଲାଗି ରହିବ, ଆପଣଙ୍କର ଖର୍ଚ୍ଚରେ କମ୍ ହେବ ନାହିଁ। ବୃଷ ରାଶି ବ୍ୟକ୍ତିଙ୍କର ସାମାଜିକ ଚଳଣି, ଯଦି ପୂର୍ବରୁ ଆପଣଙ୍କର ସମାଜକୁ ନେଇକି ଆପଣଙ୍କର କିଛି ଚଳଣି ଖରାପ ଥିଲା, ଆପଣଙ୍କର ପରିବାରକୁ ହଉ, ଆପଣଙ୍କର ପଡ଼ୋଶୀ ସାଥିରେ ହଉ, ଆପଣଙ୍କର କୁଟୁମ୍ବ ସାଙ୍ଗରେ ହଉ, କିମ୍ବା ଯେଉଁଠି ରହୁଛନ୍ତି ସେ ଏରିଆକୁ ନେଇକି, ସେ ମାହୋଲକୁ ନେଇକି ଯଦି ଆପଣଙ୍କର କାହା ସାଙ୍ଗେ ଯୁକ୍ତିତର୍କ ଥିଲା, ସିଏ ମଧ୍ୟ ସଲ୍ଭ ହେବା ପାଇଁ ଯାଉଛି। ଆପଣଙ୍କର କଥାରେ ନିୟନ୍ତ୍ରଣ ଆସିବ। ଆପଣଙ୍କର କଥା କହିବାର ଶୈଳୀ ମଧ୍ୟ ଆସୁଛି। ଆପଣ କେମିତି କଥା କହିବେ, କେମିତି କାମ ଆଦାୟ କରିବେ। ଜବ୍ ପାଇଁ କହିବା ପାଇଁ ଚାହିଁବି, ଯେଉଁମାନେ ଜବ୍ ବ୍ୟକ୍ତି କରୁଛନ୍ତି ତାଙ୍କ ପାଇଁ ମଧ୍ୟ ବହୁତ ଭଲ ରହୁଛି। ଆପଣଙ୍କର ଦକ୍ଷତାରେ ବୃଦ୍ଧି ପାଇବ। ଆପଣ କାର୍ଯ୍ୟ କରିବାର ଭାର ମଧ୍ୟ ଆପଣଙ୍କୁ ବଢ଼ିବ। ଆପଣଙ୍କ ଉପରେ ଲୋଡ଼ ପଡ଼ିବ। ଆପଣ ଦାୟିତ୍ୱ ମଧ୍ୟ ନେଉଛନ୍ତି। ଆପଣ ଦାୟିତ୍ୱ ଭଲ ଭାବରେ ମଧ୍ୟ ତୁଲେଇବେ। ଯେଉଁଟାକି ପୂର୍ବରୁ ଆପଣଙ୍କର ସିନିୟରଙ୍କ ସାଙ୍ଗରେ କିଛି ଝଗଡ଼ାଝାଟି ଥିଲା, ବସ୍ ଆପଣଙ୍କୁ କିଛି ନା କିଛି ଦାୟିତ୍ୱ ଦେଉଥିଲେ, ଆପଣ କରିପାରୁନଥିଲେ, ଆପଣ ଭାଗୁଥିଲେ, ସେଠି ଆପଣ ସଫଳ ହେବେ। ଆପଣଙ୍କ ଭିତରେ କିଛି ନା କିଛି ମାନେ ଚେଞ୍ଜେସ୍ ଆସୁଛି। ଆପଣ ନିଜକୁ ବଦଳାଇବା ପାଇଁ ଚେଷ୍ଟା କରିବେ। ଆପଣ ଅନ୍ୟ ଜାଗାକୁ ମଧ୍ୟ ଚେଞ୍ଜ କରିବା ପାଇଁ ଚାହିଁବେ, ପ୍ରୟାସ କରିବେ। ଆପଣଙ୍କର କିଛି ନା କିଛି ପରିବର୍ତ୍ତନ ଆପଣଙ୍କର ଆସିବ, ଡେଜିଗ୍ନେସନରେ ହେଉ କିମ୍ବା ଆପଣଙ୍କର ପ୍ରୋଫାଇଲରେ ହେଉ କିମ୍ବା ଆପଣଙ୍କର ଜବ୍ ଲୋକେସନକୁ ନେଇ ହେଉ, କିଛି ନା କିଛି ଆପଣ ନୋଟ୍ କରି ରଖନ୍ତୁ। ଜୁନ୍ 15ରୁ ଜୁଲାଇ 15 ଭିତରେ ଆପଣଙ୍କର କିଛି ନା କିଛି ଏଭଳି ଚେଞ୍ଜେସ୍ ଆସିବାର ଦେଖାଯାଉଛି। ଆପଣ ନୂତନ କାର୍ଯ୍ୟ ମଧ୍ୟ କରିପାରନ୍ତି। ବିଜନେସ୍, ବାଣିଜ୍ୟ କିପରି ରହୁଛି ଆପଣଙ୍କ ରାଶି ପାଇଁ? ବାଣିଜ୍ୟ ଜନିତ କାର୍ଯ୍ୟରୁ ଆପଣଙ୍କୁ ସଫଳତା ମିଳିବାକୁ ଯାଉଛି ବନ୍ଧୁ। ଆପଣ ନୂଆ କାର୍ଯ୍ୟ ସମ୍ପାଦନ କରିବେ। ଯଦି ପାର୍ଟନରସିପ୍ରେ କାମ କରିବା ପାଇଁ ଚାହୁଁଛନ୍ତି, ଆପଣ ନିର୍ଦ୍ୱନ୍ଦ୍ୱରେ କାମ ଆରମ୍ଭ କରନ୍ତୁ, କାହିଁକିନା ଭାଗ୍ୟ ଆପଣଙ୍କୁ ସପୋର୍ଟରେ ଦେଉଛି। କିମ୍ବା ଅନଲାଇନ୍ ଜନିତ ଯଦି କେହି କାର୍ଯ୍ୟ କରୁଛନ୍ତି, ଟ୍ରେଡ଼ିଂ ହେଉ, ୟୁଟ୍ୟୁବ୍ ହେଉ କିମ୍ବା ଲଟେରୀ ସିଷ୍ଟମ୍ ହେଉ, କୌଣସି ନା କୌଣସି ଆପଣଙ୍କର ଭାଗ୍ୟଜନିତ କାମ ହେଉ, ଆପଣଙ୍କର ପୁରା ସପୋର୍ଟ ରହିବ, ସଫଳତା ମିଳିବ। ଯେତିକି ଆଶା ରଖୁଥିଲେ ତାଠାରୁ ଦରକାର ପଡ଼ିଲେ ଅଧିକା ବି ମିଳିବାର ସମ୍ଭାବନା ଏଠି ଦେଖାଯାଉଛି। ଆପଣଙ୍କ ରାଶିରେ ବୁଧାଦିତ୍ୟ ଯୋଗ ରହୁଥିବାରୁ ଆପଣଙ୍କର ବୁଦ୍ଧି ଏବଂ ବିବେକ ଦୁଇଟା ଯାକ ମଧ୍ୟ ବହୁତ ଭଲ ରହିବାର ସମ୍ଭାବନା ଦେଖାଯାଉଛି। ଦୁଇଟା ଯାକ ଭଲ ରହିବ। ଆପଣ ବୁଦ୍ଧି ଭଲ ଆପ୍ଲାଏ କରିବେ, ଆପଣଙ୍କ ଜୀବନରେ କେମିତି ଆଗକୁ ବଢ଼ିବେ, କ'ଣ କଲେ ମୋର ଇନକମ୍ ସୋର୍ସ ବଢ଼ିବ ବିଜନେସ୍ରେ, ସେ ମଧ୍ୟ ଆପଣ ଭାବିବେ। ନୂଆ ଆଇଡ଼ିଆ ଆପଣଙ୍କର ଆସିବ, କ୍ରିଏଟିଭିଟି ଆଇଡ଼ିଆ ଆସିବ, ଆପଣ ଆଗକୁ ବଢ଼ିବାର ସୁଯୋଗ ମିଳିବ। ଏଠି ଓଭରଅଲ୍ ଦେଖିବାକୁ ଗଲେ ଆପଣଙ୍କ ଲାଇଫରେ ଭଲ ସହଯୋଗ ପ୍ରାପ୍ତି ହେଉଛି। ସେ ପରିବାର ତରଫରୁ ହେଉ, କୁଟୁମ୍ବ ତରଫରୁ ହେଉ, ଆପଣଙ୍କର ଯେଉଁଠି ଜବ୍ କରୁଛନ୍ତି ଅଫିସ୍ ତରଫରୁ ହେଉ, ମାହୋଲ ତରଫରୁ ହେଉ, ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସହଯୋଗ ରହିବ। ଯଦି ଆମେ ସ୍ୱାସ୍ଥ୍ୟ କଥା ଦେଖିବା, ଏଠି ସ୍ୱାସ୍ଥ୍ୟକୁ ନେଇକି ଆପଣ ଟିକେ ଚିନ୍ତିତ ରହିପାରନ୍ତି, କାହିଁକିନା ଏଠି ସୂର୍ଯ୍ୟ ଯେହେତୁ ଚେଞ୍ଜ ହେଉଛନ୍ତି ଆପଣଙ୍କର ଦ୍ୱିତୀୟ ସ୍ଥାନକୁ, ତେଣୁ ସେ ଆଖିରେ ସମୟ ସମୟରେ ଜଳାପୋଡ଼ା ଏହିଭଳି ସମସ୍ୟା ଦେଖାଦେଇପାରେ। ଯଦି ଆମେ ଓଭରଅଲ୍ ଦେଖିବା ସ୍ୱାସ୍ଥ୍ୟକୁ ନେଇକି, ଆପଣଙ୍କର ସେତେ ସମସ୍ୟା ରହିବନି, ମେଜର ପ୍ରୋବ୍ଲେମ୍ ରହିବନି। କିନ୍ତୁ ଆପଣଙ୍କର କୌଣସି ଆଲର୍ଜିକ୍ ଜନିତ ସ୍କିନ୍ ପ୍ରୋବ୍ଲେମ୍, ଆପଣଙ୍କର ଆଖିରେ ଜଳାପୋଡ଼ା, ଆପଣଙ୍କର ଏଇସବୁ ଛୋଟ ଛୋଟ ସମସ୍ୟା ଏବଂ କିଛି ନା କିଛି ଥଣ୍ଡା ଜନିତ ରୋଗ, ଆପଣଙ୍କର ଥଣ୍ଡା ଲାଗି ରହିବ, ଜ୍ୱର ଲାଗି ରହିବ, ଆଲର୍ଜିକ୍ ରହିବ, ସ୍କିନ୍ ପ୍ରୋବ୍ଲେମ୍, ଆଖି ସମୟ ସମୟରେ ଟିକେ ଜଳାପୋଡ଼ା, ଇନଫେକ୍ସନ୍ ଟାଇପ୍ର, କୌଣସି ନା କୌଣସି ଜାଗାରେ ଇନଫେକ୍ସନ୍, ଏଇ ଟାଇପ୍ର ଆପଣଙ୍କର କିଛି ନା କିଛି ପ୍ରୋବ୍ଲେମ୍ ଫେସ୍ କରିବେ। ଆସନ୍ତୁ ଜାଣିବା ଉପାୟ କ'ଣ କରିବେ, ପ୍ରତିକାର କ'ଣ କରିବେ ଆପଣଙ୍କ ଜୀବନରେ। ଆପଣ ବୁଦ୍ଧ ବୀଜ ମନ୍ତ୍ର ପାଠ କରନ୍ତୁ କିମ୍ବା ଆପଣ ସକାଳେ କିଛି କାଉ ପକ୍ଷୀମାନଙ୍କୁ, ଯେକୌଣସି ପକ୍ଷୀମାନଙ୍କୁ କିଛି ନା କିଛି ଚାରା ଖାଇବା ପାଇଁ ଦିଅନ୍ତୁ। ଦେଖିବେ, ଆପଣଙ୍କ ପାଇଁ ଶୁଭମୟ ହେବ। ଜୟ ଜଗନ୍ନାଥ।